ଗାଡ଼ି ଗାଡ଼ି
ଗାଡ଼ି ରହିଛ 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 ରହିଛ।
ଏଇପଟେ ପଳା, ଏଇପଟେ ପଳା, ଏଠି ପଳା।
ହ୍ୟାଲୋ ଆଜ୍ଞା ଆଜ୍ଞା।
ଇଏ ବିଭିନ୍ନ ଜାଗାରେ ଲୁଟ୍ କରେ ଏବଂ ଯାଇକି ବିଭିନ୍ନ ଅଞ୍ଚଳରେ ଅଏସ କରେ। ଇଏ ହେଉଛି ସେଇ ଚୋର। ଆମେ ତାକୁ ସିଧାସଳଖ ଦେଖାଉଛୁ ଆପଣଙ୍କୁ। ସିଧାସଳଖ ଚିତ୍ର ଦେଖାଉଛି, କେମିତି ଗଲା, କୋଉ ଜାଗାରେ ପହଞ୍ଚିଥିଲା, କେମିତି ଆସିଥିଲା, କେମିତି ଚୋରି କରିଥିଲା, ପ୍ରତ୍ୟେକ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଆପଣ ସିଧାସଳଖ ଦେଖ।
ଯାଇଛନ୍ତି, ସେଟାକୁ ନେଇକି ଏବେ ଚାଲିଛି ତଦନ୍ତ। କ୍ୟାମେରା ପର୍ସନ ସାଗର ସିଧାସଳଖ ଦେଖିବାକୁ ଚାହୁଁଛନ୍ତି।
ଘର ନେଇ ସାରିବା ପରେ ହଠାତ୍ କେମିତି ନିରଞ୍ଜନଙ୍କ ଘରେ ସେ ପହଞ୍ଚିଛି?
ଇଏ ହେଉଛି ସେଇ ଚୋର, ଯିଏକି କେବଳ ଓଡ଼ିଶା ନୁହଁ, ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଯିଏକି ହଇଚଇ ସୃଷ୍ଟି କରିଥିଲା, ସେଇ ତେଲେଙ୍ଗାନା କୁହନ୍ତୁ। ଏ ଭାଇ, ଟାୱାର କଟି ଯାଉଛି ମ।
ରହିଛି, ଏ ଧୁରନ୍ଧରର ଅପରେସନ କରିବାର ତରିକା ସବୁଠୁ ଅଲଗା। କେମିତି?
ଦବଦବା ତେଲେଙ୍ଗାନା କୁହ।
ରହିଛି ଘରର ପାଚେରୀ। ସମସ୍ତ ଘଟଣା ବର୍ତ୍ତମାନ ଟିକି ନିକି କରି ଦେଖାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ହେଉଛି ତାଜା ଚିତ୍ର, କିଭଳି ଭାବେ ଚୋରି କରିବା ପରେ ଘର ପରେ ଘର ଦେଇଥିଲା ଏବଂ ସେଠାରୁ ସେ ବରମୁଣ୍ଡା ଯାଇଥିଲା ଏବଂ ଦେଖନ୍ତୁ।
କହୁଣି ମାରୁଛି।
କହୁଣି ମାରୁଛି, ଜାଣିକି ମାରୁଛି। ଏଠି ବାଲିଯାତ୍ରା ମୁଁ ଆଉ ଜାଣିପାରୁନୁ।
ତୁ ବାଲିଯାତ୍ରା ତୁ ଜାଣିପାରୁନୁ ବୋଧେ।
ଅଲରେଡି ଆମେ ଦେଖି ସାରିଛୁ।
କହୁଣି ଫଉଣି କଣ ମାରୁଛୁ ସେତେବେଳୁ? ଆରେ ଭାଇ, ଭାଇ, କହୁଣି ମାରିଲା ଠିକ କରେ। ତତେ କିଏ କହୁଣି ମାରିଲା? ତାପରେ କଣ କରିବୁ?